ହ୍ୟାଲୋ ଗାଇସ୍, ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସିଦ୍ଧାର୍ଥ ଟିଭିର ଇନଫର୍ମେସନ୍ ଉପରେ ମୁଁ ଏଇ କଷ୍ଟମର କେୟାର ରେକର୍ଡ଼ଟିକୁ ଆପଣମାନଙ୍କୁ ଶୁଣାଇବି। କ'ଣ କହୁଛନ୍ତି କଷ୍ଟମର କେୟାର, ଆସନ୍ତୁ ଶୁଣିନେବା।
କଲ୍ କଷ୍ଟମର ସର୍ଭିସ ସ୍ପେଶାଲିଷ୍ଟକୁ ଟ୍ରାନ୍ସଫର କରାଯାଉଛି। ଏହି କଲ୍ ସର୍ଭିସ କ୍ୱାଲିଟି ପାଇଁ ରେକର୍ଡ କରାଯାଇପାରେ।
ନମସ୍କାର, ଏୟାରଟେଲ୍ ଏଟିଏସ୍, ଟିକି।
ଆଚ୍ଛା, ସିଦ୍ଧାର୍ଥ ଟିଭିଟା କେବେ ଲଞ୍ଚ ହେବ ମୁଁ ଜାଣିପାରିବି?
ଠିକ୍ ଅଛି ସାର୍, ଆପଣ ନିଶ୍ଚିନ୍ତ ଏ ବିଷୟରେ ଆପଣଙ୍କୁ ସାହାଯ୍ୟ କରିବି। ପ୍ରଥମେ କୁହନ୍ତୁ ଆପଣଙ୍କ ରେଜିଷ୍ଟର ନମ୍ବର, ଯେଉଁ ନମ୍ବରରେ ଆପଣ କଲ୍ କରିଛନ୍ତି।
ହଁ, ଏଇଟା ରେଜିଷ୍ଟର ନମ୍ବରଟା।
ସାର୍, ଆପଣ ସିଦ୍ଧାର୍ଥ ଟିଭି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ସିଦ୍ଧାର୍ଥ ଟିଭି ବିଷୟରେ ଆମ ପାଖକୁ ଅପଡେଟ୍ ଆସିନି ସାର୍, ସେଥିପାଇଁ କ୍ଷମା ଚାହୁଁଛି। ଯେବେ ବି ଆପଣଙ୍କର ସିଦ୍ଧାର୍ଥ ଟିଭି ଆସିଯିବ, ଆପଣଙ୍କୁ କଲ୍ କରିବାକୁ ପଡ଼ିବନି, ଆମେ ଆମ ତରଫରୁ ଆପଣଙ୍କୁ ଜଣେଇଦେବୁ। ଠିକ୍ ଅଛି?
ସାର୍, ସବୁ କେବୁଲ ମାନଙ୍କରେ ଚାଲୁଛି, ତମର DTH platform କାହିଁକି ଚାଲୁନି ଏବେ ଯାଏ?
କାହିଁକିନା ଆମର ଏୟାରଟେଲ୍ ପ୍ଲାଟଫର୍ମରେ ସେ ଏପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭି ଆସିନାହିଁ ସାର୍। ଆସିଲେ ଆପଣଙ୍କୁ ଜଣେଇ ଦିଆଯିବ, ଆପଣ ଦେଖିପାରିବେ। ଆପଣଙ୍କୁ ପ୍ରଥମେ ଜଣେଇବା ହେବ, ତାପରେ ଯାଇକି ଆପଣଙ୍କୁ ଲଗେଇବା ହେବ। ଠିକ୍ ଅଛି? ଆପଣ କାଇଣ୍ଡଲି ସାର୍ ୱେଟ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଯେଉଁ ଫିଡ଼ବ୍ୟାକ୍ ଦେଉଛନ୍ତି, ଆମେ ସେଇ ଚ୍ୟାନେଲକୁ ଆଣିବାକୁ ସମ୍ଭାବନା ଅଛି। ସେ ବିଷୟରେ ଆମର କଥାବାର୍ତ୍ତା ଚାଲିଛି, କିନ୍ତୁ ଏବେ ଏପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭି ଆସିନାହିଁ ସାର୍, ସେଥିପାଇଁ କ୍ଷମା ଚାହୁଁଛି। ସିଦ୍ଧାର୍ଥ ଟିଭି ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ, ଆପଣ ଟିଭିରେ ବି ଦିଆଯିବ ସାର୍। ଠିକ୍ ଅଛି?
ସାର୍, ଏଇ କଥାଟା ମୁଁ 3 ମାସ ଆଗରୁ ଶୁଣି ସାରିଛି। ବର୍ତ୍ତମାନ ଆପଣମାନେ ଏମିତି ହିଁ କହି ଚାଲୁଛନ୍ତି, କିଛି ଆଡ଼୍ କରୁନାହାନ୍ତି।
ସେଇଟା ମୁଁ ବୁଝିପାରୁଛି ସାର୍, ସେ ଚ୍ୟାନେଲ୍ ଆସିନାହିଁ ସାର୍, ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, କେବୁଲ ମାନଙ୍କରେ ଚାଲୁଛି, ତମର DTH ଚାଲିବା ପାଇଁ କେତେ ସମୟ ଲାଗୁଛି?
ସାର୍, ସେ ଚ୍ୟାନେଲ୍ ଆସିନି ସାର୍, ଆସିଲେ ସିନା ଆପଣଙ୍କୁ ଦିଆଯିବ ସାର୍।
ମାନେ
ଆମ ଏୟାରଟେଲ୍ ପ୍ଲାଟଫର୍ମ ବି ହିଁ ଆସିନି ସେ ଚ୍ୟାନେଲ୍।
ସେଇଟା କେବୁଲ ମାନଙ୍କର କେମିତି ଗଲା ସେଇଟା?
ସାର୍, କେବୁଲ ମାନଙ୍କର କଥା କହିପାରିବିନି ସାର୍, ଆମ ଏୟାରଟେଲ୍ ଡିଟିଏଚ୍କୁ ଆସିନି। ତ ଆପଣ କାଇଣ୍ଡଲି ସାର୍ ୱେଟ୍ କରନ୍ତୁ, ସେ ଚ୍ୟାନେଲ୍ ଆସିବାର ସମ୍ଭାବନା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ ସାର୍।
କେତେ ଦିନ ୱେଟ୍ କରିବି? ଟାଇମ୍ ମୋତେ ଦିଅନ୍ତୁ।
ସାର୍, ସେମିତି ଆମ ପାଖେ ଅପଡେଟ୍ ଆସିନି ସାର୍, ଆମେ କେମିତି ଆପଣଙ୍କୁ ଟାଇମ୍ ଦେବୁ? କିନ୍ତୁ ବହୁତ ଶୀଘ୍ର ଆସିବ ବୋଲି ସମ୍ଭାବନା ଅଛି ସାର୍।
ସାର୍, ଆପଣ ଜୁଲାଇ ମାସରେ ମୋତେ କହୁଥିଲେ 15 ତାରିଖ ଲଞ୍ଚ ହେବ ବୋଲିକି। ମୋତେ କିଏ ଗୋଟେ ଏୟାରଟେଲ୍ କମ୍ପାନୀ ଫୋନ୍ କରିକି କହିଲା, ଏବେ ଯାଇ ଲଞ୍ଚ ହେଇନି। କାହିଁ ମିଛ କହୁଛି ତମର ଏୟାରଟେଲ୍ କମ୍ପାନୀ କଷ୍ଟମର କେୟାର ମାନେ?
ସାର୍, ମିଛ ନାହିଁ, ଆମ ପାଖକୁ ଅପଡେଟ୍ ଆସିନି ତ ଆପଣଙ୍କୁ କେମିତି ଜଣେଇବୁ? ଆପଣ ଅପଡେଟ୍ ଆସିଲେ ସିନା ଆମେ ଜଣେଇଦେବୁ, ପର୍ଟିକୁଲାର ଏଇ ଟାଇମ୍ରେ ଆସିବ ଏମିତି କହିବୁ ସାର୍। ଆମ ପାଖକୁ ଗୋଟେ ଅପଡେଟ୍ ଆସିନାହିଁ ଏପର୍ଯ୍ୟନ୍ତ ଏୟାରଟେଲ୍ ଆମ, କିନ୍ତୁ ଆସିବା ପରେ କଥାବାର୍ତ୍ତା ଚାଲିଛି ସାର୍। ଠିକ୍ ଅଛି?
ଠିକ୍ ଅଛି।
ଠିକ୍ ଅଛି ସାର୍, ଏୟାରଟେଲ୍ ଡିଟିଏଚ୍ରେ କଲ୍ କରିଥିବାରୁ ଧନ୍ୟବାଦ ସାର୍। ଆପଣଙ୍କ ଫିଡ଼ବ୍ୟାକ୍ ଆମକୁ ଉତ୍ତମ ନୁହନ୍ତି।